ଆଜି ବିଜେପି ବୌଦ୍ଧ ଜିଲ୍ଲା ତରଫରୁ ଆୟୋଜିତ ସୁଶାସନ ଦିବସ ପାଳନ ଜିଲ୍ଲାର ସମସ୍ତ ମଣ୍ଡଳ, ସମସ୍ତ ଶକ୍ତିକେନ୍ଦ୍ର ଓ ସମସ୍ତ ବୁଥ୍ ସ୍ତରରେ ମହାସମାରୋହରେ ପାଳିତ ହୋଇଯାଇଅଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟ ରାମେଶ୍ୱର ବିହାରଠାରେ ସକାଳ 10 ଘଣ୍ଟା 32 ମିନିଟ୍ ସମୟରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମେ ଅଟଳ ବିହାରୀ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ, ଧୂପଦୀପ ଜାଳି ପୂଜା କରାଯାଇ 100ତମ ଜନ୍ମତିଥି ପାଳନ ଅବସରରେ ଜିଲ୍ଲା ବିଜେପି ସଭାପତି ତାଙ୍କ ଭାଷଣରେ ଭାରତରତ୍ନ ଅଜାତଶତ୍ରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବହୁମୁଖୀ ପ୍ରତିଭା ଉପରେ ଆଧାରିତ ଅଭିଭାଷଣ ଦେଇଥିଲେ ଓ କିପରି ଭାବରେ ଦେଶର ଗରିବ ଲୋକଙ୍କ ପାଖରେ ସୁଶାସନ ପହଞ୍ଚିବ, ତାର ବ୍ୟବସ୍ଥା ସବୁ ସେ ଗ୍ରହଣ କରିଥିଲେ, ସେସବୁକୁ ବର୍ଣ୍ଣନା କରି କହିଥିଲେ। ସେ ଥିଲେ ଏକାଧାରରେ କବି, ସୁବକ୍ତା, ରାଷ୍ଟ୍ରପୁରୁଷ ଓ ଗରିବ ଲୋକଙ୍କ ପାଖରେ ସୁଶାସନ କିପରି ପହଞ୍ଚି ପାରିବ, ସେସବୁକୁ ତାଙ୍କ ଶାସନ କାଳରେ କାର୍ଯ୍ୟକ୍ରମକୁ ସରକାରୀ ଯୋଜନା କରିଥିଲେ। ତାଙ୍କର ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ନାରୀ ଶକ୍ତିର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା, ଆଧୁନିକ ଭାରତ ଗଠନରେ ଅଟଳଜୀଙ୍କ ଅବଦାନ ଅତୁଳନୀୟ। ତାଙ୍କର ଦୂରଦୃଷ୍ଟି ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଯୋଗାଇ ଦେଇଛି। ଆଜିର ଦିନରେ ଅଟଳଜୀଙ୍କୁ କୋଟି କୋଟି ନମସ୍କାର। ଅଟଳଜୀ ଜଣେ ଦେଶପ୍ରେମୀ, ଦୂରଦୃଷ୍ଟି ସମ୍ପନ୍ନ ଜନନାୟକ ଓ ରାଷ୍ଟ୍ରନେତାଙ୍କୁ ଏ ଦେଶ କଦାପି ଭୁଲିପାରିବ ନାହିଁ। କୃଷି, ବିଜ୍ଞାନ, ଜାତୀୟ ରାଜପଥ ଉନ୍ନତିକରଣ, ଗ୍ରାମ ସଡ଼କ ଯୋଜନା ତାଙ୍କର ଅବଦାନ ଅତୁଳନୀୟ। ଅଟଳଜୀଙ୍କ ଆଦର୍ଶକୁ ପାଦେ ଆଗେଇ ନେଇ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶ ମନ୍ତ୍ର ନେଇ କାମ କରୁଛନ୍ତି। 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଆଜିର ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱଚ୍ଛ ଭାରତ ଅଭିଯାନରେ ମାଳିସାହି ବସ୍ତି ବାସିନ୍ଦାଙ୍କ ବସ୍ତି ସଫେଇ କାର୍ଯ୍ୟକ୍ରମ ସମସ୍ତ ନେତୃବୃନ୍ଦ ପ୍ରମୁଖଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପୁନଶ୍ଚ ଆଜିର ତୃତୀୟ କାର୍ଯ୍ୟକ୍ରମ ଜିଲ୍ଲା ସଦର ମହକୁମାର ଡାକ୍ତରଖାନାରେ 145 ଜଣ ଚିକିତ୍ସିତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଡାକ୍ତର ପଟ୍ଟନାୟକ ଓ ଡାକ୍ତର ମେହେରଙ୍କ ଉପସ୍ଥିତି କର୍ମକର୍ତ୍ତା ପ୍ରମୁଖଙ୍କ ସହଯୋଗରେ ଫଳ ବଣ୍ଟନ ହୋଇଥିଲା। ଆଜିର ଏହି ସବୁ ତିନୋଟି କାର୍ଯ୍ୟକ୍ରମର ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସହିତ ସର୍ବଶ୍ରୀ ଶ୍ୟାମସୁନ୍ଦର ପୁରୋହିତ, ମନୋରଞ୍ଜନ ଦାସ, ନମିତା ରାଣୀ ଦାସ, ରଶ୍ମିତା ହୋତା, ନିରଞ୍ଜନ ଦାନୀ, ଶମ୍ଭୁ ପ୍ରଧାନ, ତାପସ କୁମାର ପଟ୍ଟନାୟକ, ପ୍ରେମାନନ୍ଦ ମିଶ୍ର, ବିଶିକେଶନ ପ୍ରଧାନ, ରାଜକୁମାର ମେହେର, ସୁରେଶ ମହାକୁଡ଼, ଅଜିତ କୁମାର ମିଶ୍ର, ଶ୍ରୀକାନ୍ତ ଦନ୍ତା ପ୍ରଭୃତି ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।